ନାବାଳିକାକୁ ଦୁଷ୍କର୍ମ କଲା ନାବାଳକ। ୭ ବର୍ଷର ନାବାଳିକା ଦୁଷ୍କର୍ମର ଶିକାର, ତାହା ବି ଜଣେ ନାବାଳକ ଦ୍ୱାରା। ଏଭଳି ଚାଞ୍ଚଲ୍ୟକର ଘଟଣା ଆସିଛି ଗଜପତି ଜିଲ୍ଲାରୁ, ଯେଉଁଥିରେ ଜଣାପଡୁଛି ବର୍ତ୍ତମାନ ସମୟର ସାମାଜିକ ସ୍ଖଳନ। ଚାରିଆଡ଼େ ଚାଲିଥାଏ ଗଣେଶ ପୂଜାର ମାହୋଲ। ପୂଜା ମଣ୍ଡପ ଠାରୁ କିଛି ଦୂରରେ ସାହିର ପିଲାମାନେ ଖେଳୁଥାନ୍ତି। ତାଙ୍କ ସହ ଖେଳୁଥାଏ ଜଣେ ୭ ବର୍ଷର ନାବାଳିକା। ଠିକ୍ ସେତିକିବେଳେ ସେହି ସାହିର ଜଣେ ୧୬ ବର୍ଷର ନାବାଳକ କୌଣସି ବାହାନାରେ ପୀଡ଼ିତା ନାବାଳିକାକୁ ଡାକି ନେଇଥିଲା ଶୂନଶାନ ସ୍ଥାନକୁ, ଆଉ ସେଠାରେ ତାକୁ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା କାଶୀନଗର ଥାନା କେ ସୀତାପୁର ଗାଁରେ ଘଟିଛି ଏଭଳି ଘଟଣା। ନାବାଳିକା ଜଣକ ରାତି ପ୍ରାୟ 9:30 ସମୟରେ ଘରକୁ କାନ୍ଦି କାନ୍ଦି ଫେରିବାରୁ ପରିବାର ଲୋକେ କାନ୍ଦିବାର କାରଣ ପଚାରିବାରୁ ନାବାଳିକା ଜଣକ ଘଟଣା ସମ୍ପର୍କରେ କହିଥିଲେ। ତା ସହିତ ଘଟଣାସ୍ଥଳ ଏବଂ ଅଭିଯୁକ୍ତକୁ ମଧ୍ୟ ଦେଖାଇ ଦେଇଥିଲେ। ଫଳରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। କାଶୀନଗର ପୋଲିସ ଆମ୍ବୁଲାନ୍ସ ଯୋଗେ ପୀଡ଼ିତାକୁ ଆଣି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
ସେ ପିଲାଟା ଖେଳିବାକୁ ଯାଇଛି। ତା ମା ଯେ ଖେଳିବା ଯାଇଛି ତ ବୋଲିକି ସବୁବେଳେ ଯାଉଛି ତ ବୋଲି ତୁନେ ରହିଯାଇଛି ଜାଣିଛ। ହେଲେ କ'ଣ ହେଲା, ସେ ପିଲା ଯେ ଯାଇକି ଆସିକି କାନ୍ଦୁଛି ଘରେ ଶୋଇକି। ହେଲେ କ'ଣ ହେଲା ମା, କାନ୍ଦୁଛୁ ବୋଲି ପଚାରିଲା ବେଳକୁ, ନାଇଁ ମା, ମୋତେ ଏମିତି ଏମିତି ହେଲା। ହଁ, ତୁ ଆ ଦେଖିବା ବୋଲିକି ତା ମାଆକୁ ଧରିଗଲା। ସେଠି ଯାଇକି ଦେଖିକି ଆସିଲା। ହେଲେ କ'ଣ ହେଲା ମା ବୋଲେ, ଏମିତି ଖରାପ କାମ କଲା ମା ବୋଲିକି ସେ ଝିଅଟା କହିଲା। ହେଲେ କିଏ ମା ସେ, ଚିହ୍ନିଛୁ କି ବୋଲା ବେଳକୁ, ହଁ, ମୁଁ ତୋତେ ଦେଖେଇବି ବୋଲି କହିଲା। ହେଲେ ଏତେ ଜଣ ଅଛେ, କାହାକୁ ଦେଖଉନି, ସେ ପୁଅ ପିଲାଟା କ'ଣ ପାଇଁ ଦେଖାଉଛି ବୋଲିକି ତାଙ୍କେ ଯେ ସେ ଉପରୁ ଯାଇକି ଦେଖିଲା ବେଳକୁ ସେ ପୁଅ ପିଲାକୁ ଯାଇକି ଆଙ୍କେ ପଚାରିଲା।
ତେବେ ବର୍ତ୍ତମାନ ପୀଡ଼ିତା ନାବାଳିକାର ଅବସ୍ଥା ସ୍ଥିର ରହିଥିବା କହିଛନ୍ତି ତାକୁ ଚିକିତ୍ସା କରୁଥିବା ଡାକ୍ତର। ସେପଟେ ଘଟଣାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ କଣ ହେବ ତାହା କହିଛି ପୁଲିସ।
ଆଜି ରାତି ଆମେ ରେପ୍ ଆକ୍ୟୁଜ୍ କେସ୍କୁ ଆମେ ରିସିଭ୍ କରିଛୁ। ରେପ୍ ଚାଇଲ୍ଡର କଣ୍ଡିସନ୍ ଭଲ ଅଛି। ତାକୁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଥିରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ ମୁଁ ଆଉ ଓଜି ସ୍ପେଶାଲିଷ୍ଟ ଆମର ସିନିୟର ମ୍ୟାଡ଼ାମ୍ ଡକ୍ଟର ଲୀଳା ମିଶ୍ର ଅଛୁ। ଆମେ ତାକୁ ଆମେ ଆଡ଼ମିଟ୍ କରିଛୁ ଆଉ ତା କଣ୍ଡିସନ୍ ଷ୍ଟେବଲ୍ ଅଛି। ଆସିଲା ବେଳେ ପେସେଣ୍ଟର କଣ୍ଡିସନ୍ ଷ୍ଟେବଲ୍ ଥିଲା। ମେଣ୍ଟାଲି ଝିଅ ଆଲର୍ଟ ଅଛି, କୋଅପରେଟିଭ୍ ବି ଅଛି।
କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ ଗୋଟେ ନାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଖବର ପାଇ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ସିଫ୍ଟ କରିଛୁ। ତାଙ୍କର ଚିକିତ୍ସା ଏବଂ ପରୀକ୍ଷା ଦୁଇଟା ଯାକ ବର୍ତ୍ତମାନ କରାଯାଉଛି ଏବଂ ତଦନ୍ତର ପରବର୍ତ୍ତୀ ଷ୍ଟେପ୍ ସବୁ ଆମେ ନେବୁ ଆଉ ଅଗ୍ରଗତି ବିଷୟରେ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି, ବର୍ତ୍ତମାନ ଷ୍ଟେବୁଲ୍ ଅଛି। ତାର ପରୀକ୍ଷା ଚାଲିଛି ଏବଂ ଚିକିତ୍ସା ବି ଚାଲିଛି। ପୀଡ଼ିତାର ବୟସ 7 ବର୍ଷ ଏବଂ ଅଭିଯୁକ୍ତର ବୟସ 16 ବର୍ଷ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କିନ୍ତୁ ଡିଟେଲ୍ସ ଆମର ତଦନ୍ତରେ ସୁବିଧା।
ଏଠି ନାବାଳିକାକୁ ଜଣେ ନାବାଳକର ଏଭଳି ଆଚରଣ ହିଁ ବୟାନ କରୁଛି ବର୍ତ୍ତମାନ ସମୟର ସାମାଜିକ ସ୍ଖଳନକୁ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।